ସବୁ ରାଗରୁଷା ଭୁଲି ଅନୁଭବଙ୍କ ଘରେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଲେ, ମୁଁ ଅଛି ଅନୁଭବ, ତମେ ବ୍ୟସ୍ତ ହୁଅନି। ଅନୁଭବଙ୍କ ଘରକୁ ବୈଜୟନ୍ତ ଆସିବା ପରେ ଜୋର ଧରିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅନୁଭବଙ୍କ ଦୁଃଖରେ ଦୁଃଖୀ ହେଲେ ବୈଜୟନ୍ତ ପଣ୍ଡା। ଫୋନ କଲେ, ଅନୁଭବଙ୍କ ସହିତ କଥା ହେଲେ, କହିଲେ ମୁଁ ଅଛି, କିଛି ବ୍ୟସ୍ତ ହୁଅନି। ତ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଅନୁଭବଙ୍କ ବାପା ଅଭୟ ମହାନ୍ତିଙ୍କ ପରଲୋକ ଘଟିଥିଲା। 74 ବର୍ଷ ବୟସରେ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ଆଉ ବାପାଙ୍କ ବିୟୋଗରେ ଏବେ ଭାଙ୍ଗି ପଡ଼ିଛନ୍ତି ଅନୁଭବ, ଯାହା ସମସ୍ତଙ୍କ ଆଖିରେ ଏବେ ଲୁହ ଭରି ଦେଉଛି। ଅନୁଭବ ମହାନ୍ତି କାନ୍ଦି କାନ୍ଦି ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ ବି କରିଛନ୍ତି। ଶେଷ ଥର ପାଇଁ ବାପାଙ୍କୁ ଦେଖି ଖୁବ୍ କାନ୍ଦିଥିଲେ ଅନୁଭବ ମହାନ୍ତି। ଆଖିର ଲୁହକୁ ପୋଛି ମୁଖାଗ୍ନି ଦେଇଥିଲେ। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ବିଜେପି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଅନୁଭବଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ସେ ଲେଖିଥିଲେ କି ଭଗବାନ ଆପଣଙ୍କ ପରିବାରକୁ ଏଭଳି ଦୁଃଖ ସହିତ ଲଢ଼େଇ କରିବା ପାଇଁ ସାହସ ଦିଅନ୍ତୁ। ଶୋକ ସନ୍ତପ୍ତ ପରିବାର ବର୍ଗକୁ ସାହସ ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୈଜୟନ୍ତ ପଣ୍ଡା। ଏହାକୁ ଦେଖି ସମସ୍ତେ କାନ୍ଦି ପକାଇଥିଲେ। ସୂଚନା ଅନୁସାରେ ଅନୁଭବଙ୍କ ବାପା ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଅନୁଭବ ମହାନ୍ତି ଅନେକ ବଡ଼ ବଡ଼ ମେଡିକାଲରେ ମଧ୍ୟ ଦେଖାଇଥିଲେ। ହେଲେ ହଠାତ୍ ଏଭଳି ଏକ ଘଟଣା ଘଟିଯିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ବାପା ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଲୁହ ଭରି ରହିଛି ଅନୁଭବଙ୍କ ଆଖିରେ। ନିକଟରେ ତାଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ମଧ୍ୟ ମିଳିଥିଲା। ଏହି ସମୟରେ ବହୁତ ଖୁସି ଥିଲେ ଅନୁଭବ ମହାନ୍ତି। ହେଲେ ପୁଣି ଥରେ ତାଙ୍କ ଜୀବନକୁ ଗୋଟିଏ ବଡ଼ ଦୁଃଖ ଆସିଛି। ଏଥିରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। Bureau report, Biraja news.